ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ଦିଦି ଖେଳିଲେ ବଡ଼ ଗେମ୍। ମୁସଲିମଙ୍କ ସପକ୍ଷରେ ବାହାରିଲେ ମମତା ସରକାର। ମୋଦିଙ୍କ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ ଦିଦି। ବଙ୍ଗାଳରେ ଲାଗୁ ହେବନି ୱାକଫ ବିଲ୍। ୱାକଫ ସଂଶୋଧନ ବିଲ୍ ଉପରେ ପଶ୍ଚିମବଙ୍ଗରେ ଚାଲିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟର ମୁସଲିମ ସମ୍ପ୍ରଦାୟକୁ ଆଶ୍ୱାସନା ଦେଇଛନ୍ତି ଯେ ତାଙ୍କ ସରକାର ସେମାନଙ୍କ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବ। ଜୈନ ସମ୍ପ୍ରଦାୟ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମମତା ବାନାର୍ଜୀ ଭାରତୀୟ ଜନତା ପାର୍ଟି ଉପରେ ଆକ୍ରମଣ କରିଥିଲେ ଏବଂ ରାଜ୍ୟରେ ଏକତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ମମତା ତାଙ୍କ ଭାଷଣରେ କହିଥିଲେ ଯେ ଆମେ ବଙ୍ଗଳାରେ ୱାକଫ ବିଲ୍ ଲାଗୁ କରିବାକୁ ଦେବୁ ନାହିଁ। ମୁଁ ଜାଣିଛି ତୁମେ ୱାକଫ ଆଇନ କାର୍ଯ୍ୟକାରୀ ହେବାରେ ଅସନ୍ତୁଷ୍ଟ, କିନ୍ତୁ ମୋତେ ବିଶ୍ୱାସ କର, ବଙ୍ଗଳାରେ ଏପରି କିଛି ଘଟିବ ନାହିଁ। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଆହୁରି କହିଛନ୍ତି ଯେ ବଙ୍ଗଳାରେ ବିଭାଜନ କର ଏବଂ ଶାସନ କର ନୀତି କାମ କରିବ ନାହିଁ। ବଙ୍ଗଳାରେ ରହୁଥିବା ଲୋକଙ୍କୁ ସୁରକ୍ଷା ଯୋଗାଇବା ଆମର କାମ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ଯଦି କେହି ଆପଣଙ୍କୁ ରାଜନୈତିକ ଭାବରେ ଏକାଠି ହେବାକୁ ଉକ୍ସାଏ, ଦୟାକରି ଏପରି କରନ୍ତୁ ନାହିଁ। ଦୟାକରି ମନେ ରଖନ୍ତୁ ଯେ ଦିଦି ଆପଣଙ୍କୁ ଏବଂ ଆପଣଙ୍କ ସମ୍ପତ୍ତିକୁ ସୁରକ୍ଷା ଦେବେ। ଯଦି ଆମେ ଏକାଠି ରହିବା, ତେବେ ଆମେ ବିଶ୍ୱକୁ ଜିତି ପାରିବା। ସେ ଏହା ବି କହିଛନ୍ତି ଯେ କିଛି ଲୋକ ପଚାରନ୍ତି ଯେ ମୁଁ କାହିଁକି ସମସ୍ତ ଧର୍ମର ସ୍ଥାନକୁ ଯାଏ। ମୁଁ କହିଥିଲି ଯେ ମୁଁ ସାରା ଜୀବନ ସେଠାକୁ ଯିବି। ତୁମେ ମୋତେ ଗାଳି କରିଦେଲେ ମଧ୍ୟ ତୁମେ ମୋତେ ଏକତା ଠାରୁ ଅଲଗା କରିପାରିବ ନାହିଁ। ବଙ୍ଗଳାରେ କୌଣସି ବିଭାଜନ ହେବ ନାହିଁ। ବଞ୍ଚାଅ ଏବଂ ବଞ୍ଚିବାକୁ ଦିଅ। ଯଦି କାହାରି ମୋର ସମ୍ପତ୍ତି ନେବାକୁ ଅଧିକାର ନାହିଁ, ତେବେ ମୁଁ କିପରି କହିପାରିବି ଯେ ଅନ୍ୟ କାହାର ସମ୍ପତ୍ତି ନେଇପାରିବ? ଆମକୁ ଆମ ସହିତ 30% ମୁସଲିମକୁ ମଧ୍ୟ ନେବାକୁ ପଡ଼ିବ। ମନେ ରଖ, ଦିଦି ତୁମର ସମ୍ପତ୍ତିକୁ ସୁରକ୍ଷା ଦେବେ। ପ୍ରକୃତରେ ସଂସଦର ଉଭୟ ଗୃହ ଦ୍ୱାରା ବଜେଟ ଅଧିବେଶନରେ ଗୃହୀତ ହୋଇଥିବା ୱାକଫ ବିଲ୍ 2025କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ମିଳିଛି ଏବଂ ଏହି ଆଇନ ଦେଶରେ କାର୍ଯ୍ୟକାରୀ ହୋଇଛି। ବିରୋଧୀ ଦଳ ଏବଂ ଅନେକ ମୁସଲିମ ସଂଗଠନର ବିରୋଧ ସତ୍ତ୍ୱେ ଲୋକସଭା 3 ଏପ୍ରିଲରେ ଏବଂ ରାଜ୍ୟସଭା 4 ଏପ୍ରିଲରେ ଏହାକୁ ଅନୁମୋଦନ କରିଥିଲେ। ଲୋକସଭାରେ ଏହା ସପକ୍ଷରେ 288 ଏବଂ ବିପକ୍ଷରେ 232 ଭୋଟ ପଡ଼ିଥିଲା, ଯେତେବେଳେ ଉଚ୍ଚ ସଦନରେ ଏହା ସପକ୍ଷରେ 128 ଏବଂ ବିପକ୍ଷରେ 95 ଭୋଟ ପଡ଼ିଥିଲା। Bureau report, News 95 Odia.